କଡ଼କନାଥ କୁକୁଡ଼ାକୁ ତାର ମାଂସ ଆପଣ ଖାଇଲେ ତାର RBC ଅଧିକା ଥିବା କାରଣରୁ ପ୍ରୋଟିନ୍ 27% ମିଳୁଛି। ଏଥିରେ ହାଇପରଟେନସନ୍, ଡାଇବେଟିସ୍ ଏବଂ ଲେଡ଼ିସ୍ ମାନଙ୍କର ଯେଉଁ ରୋଗ ସବୁ ଏଥିରେ ଭଲ ହେବାର ଚାନ୍ସେସ୍ ବହୁତ ଅଧିକା।
ନମସ୍କାର, ମୁଁ ଆଜି ଗୋଟେ ନୂଆ କଥା, ନୂଆ ପ୍ରୋଜେକ୍ଟରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏ ଯେଉଁ କୁକୁଡ଼ା ଗୁଡ଼ିକ ଆପଣ ଦେଖିଲେ, ଇଏ ହେଉଛନ୍ତି କଡ଼କନାଥ କୁକୁଡ଼ା। ଏଇ କଡ଼କନାଥ କୁକୁଡ଼ାକୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ GI ଦେଇଛନ୍ତି, ଅର୍ଥାତ୍ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ପ୍ଲେସ୍। ଯେଉଁଗୁଡ଼ା GI ଯେଉଁ ଜାଗାରେ ଫେମସ୍ ଥାଏ, ତାକୁ ସେ ଜାଗାରେ GI ଦିଆହେଇଛି। ଯେଉଁଠି କଡ଼କନାଥ କୁକୁଡ଼ା ବହୁ ମାତ୍ରାରେ ସେଠି ବାହାରନ୍ତି। ଏ କୁକୁଡ଼ାର ବେନିଫିଟ୍ କ'ଣ, ମାଧବ ଭାଇଙ୍କ ପାଖରେ ମୁଁ ଆସିଛି, ସେ ଫାର୍ମଟି କରୁଛନ୍ତି। ଆପଣ ବି ଏଇ ଫାର୍ମ କରିପାରିବେ। ତାଙ୍କଠୁ ଶୁଣିବେ ଜଣେ ଏ ଫାର୍ମ କଲେ କ'ଣ ବେନିଫିଟେଡ଼ ହେବ, ବିଭିନ୍ନ କଥା ଆମେ ତାଙ୍କଠୁ ଶୁଣିବା। ମୁଁ ଆପଣଙ୍କୁ ଆଉ କିଛି କଥା ପରେ କହିବି। ମୁଁ ମାଧବ ଭାଇଙ୍କୁ ଅନୁରୋଧ କରୁଛି, ସେ ଆମର ରାହାଞ୍ଜ ପଞ୍ଚାୟତରେ ଚରମ୍ପା, ଭଦ୍ରକ ଜିଲ୍ଲାର। ମାଧବ ଭାଇ ଟିକେ କହିଲେ, ଇଏ କଡ଼କନାଥ କୁକୁଡ଼ା ଆପଣ କାହିଁକି ଆଣିବା ପାଇଁ ଚେଷ୍ଟା କଲେ?
ମଧ୍ୟପ୍ରଦେଶର ଛାବୁଆ ସ୍ଥାନରେ
ତାର କେତେ ଗୁଡ଼ିଏ ଭିଟାମିନ୍ ଅଛି, ଯେମିତିକି vitamin A, vitamin B, vitamin B6, B12, ଏମିତି ବିଭିନ୍ନ ପ୍ରକାର ଭିଟାମିନ୍ ଅଛି। ଦ୍ୱିତୀୟ କଥା ହେଉଛି ଯେ ଯଦି କୌଣସି ଲୋକକୁ ଡକ୍ଟର କିନ୍ତୁ ୟାକୁ ସେ ପ୍ରେସକ୍ରାଇବ୍ କରିବ, ହଁ ଏଇଟା ଖାଅ, କାରଣ ୟାର ଜିରୋ କୋଲେଷ୍ଟ୍ରଲ୍ ଆଉ ଆମର ଆଉ ଗୋଟେ କ'ଣ?
ଭିଟାମିନ୍ B1, B2, B6 ଏଗୁଡ଼ାକ ସବୁ ଅଛି। ହାଇ ବ୍ଲଡ଼ ପ୍ରେସର କଥା କହୁଥିଲେ ଆପଣ।
ହଁ।
ଆଉ ଡାଇବେଟିସ୍ କଥା କହୁଥିଲେ, ତ ସେଇ ପେସେଣ୍ଟ ମାନଙ୍କର ଭଲ ହେବା ପାଇଁ ବି ଆପଣ ସେ କଥା କୁକୁର।
ସେଇଟା ଖାଇଲେ ଏକ ତ ରୋଗ ତ ଚେକ୍ ହବ ହବ, ଗ୍ରାଜୁଆଲି କମିବ।
ଗ୍ରାଜୁଆଲି କମିବ।
କମିବ।
ମାନେ ଯେଉଁ ଆପଣଙ୍କର ଭାଇ କହୁଛନ୍ତି, କଡ଼କନାଥ କୁକୁଡ଼ାର ଯେଉଁ ରକ୍ତ ଏବଂ ତାର କୁକୁଡ଼ାକୁ ଖାଇଲେ ତାର ଯେଉଁ ଆମେ ଯେମିତି ଖାଉଛନ୍ତି କୁକୁଡ଼ା ମାଂସ, ସେଇଟା ଖାଇଲେ ବ୍ଲଡ଼ ପ୍ରେସର ଏବଂ ଆପଣଙ୍କର ଯେଉଁ ଡାଇବେଟିସ୍ର ପ୍ରଭାବ କମିବ। ତ ଏବେ ଆମେ ଆଉ ଗୋଟେ ଟପିକକୁ ଯିବା ଯେ ଭାଇ ଏଇଟା କରିକି କଣ ବେନିଫିଟେଡ ହେବ ବୋଲି ଭାବିଛନ୍ତି ବା କେତେ ଲାଭ, କେତେ କ୍ଷତି ୟା
ଡାଇବେଟିସ୍ର ପ୍ରଭାବ କମିବା ସହିତ ଏଥିରେ ହାର୍ଟ ଡିଜିଜ୍ ମଧ୍ୟ ଭଲ ହେବ ଏବଂ ଏହାର ଯେଉଁ ଅଣ୍ଡା ଅଛି, ସେ ଅଣ୍ଡାରେ ସିଭିୟର ହେଡ଼େକ୍ ଯେଉଁମାନଙ୍କର ହେବ, ସିଭିୟର ହେଡ଼େକ୍ ବି ଏଥିରେ ଭଲ ହେବ ଏବଂ ଯେଉଁମାନଙ୍କର ଆଜମା ଅଛି ତାଙ୍କର ଭଲ ହେବ।
କିଲୋ ପିଛା 300ରୁ
ମାଂସରେ ମଧ୍ୟ ଟ୍ୟୁବରକୁଲୋସିସ୍ ବି ଭଲ ହେବାର ଦେଖାଯାଇଛି ଏବଂ ଏଥିରେ ପ୍ରୋଟିନ୍ 27% ଅଛି, ଆଇରନ୍ ଅଛି, ଭିଟାମିନ୍ ସି ଅଛି, B1, B2, B6 ଥିବା କାରଣରୁ ବହୁତ ଗୁଡ଼ିଏ ରୋଗ ଏହା ଦ୍ୱାରା ଭଲ ହେଇପାରୁଛି।
600ରୁ 800 ମାନେ ଇଏ କରିଛି, ହେଚିଂ ପଏଣ୍ଟ କରିଛି, ଯୋଉଟାକି ମୋର ଦଉଥିବା କୁକୁଡ଼ା ଅଣ୍ଡା ମୁଁ ହେଚ୍ କରିକି ତାକୁ ଚିକ୍ ସପ୍ଲାଏ କରିପାରୁଛି।
ହୁଁ ହୁଁ ହୁଁ। ବହୁତ ବଢ଼ିଆ କଥା ହେଲା। ଏହା ଦ୍ୱାରା ଦୁଇ ପ୍ରକାର ପ୍ରଫିଟ୍ ହେଇପାରିବ। ଆପଣ ୟାଙ୍କୁ ପାଳିକି ଏହାର ଅଣ୍ଡାରୁ ପୁଣି କୁକୁଡ଼ା ତିଆରି କରିପାରିବେ, ଅଲଗା ଲୋକଙ୍କୁ ଆପଣ ସାହାଯ୍ୟ କରିପାରିବେ। ଆମେ ଆସିଛୁ ଆକ୍ଚୁଆଲି ଯୁବକ ବନ୍ଧୁମାନେ ଏଥିରେ ଯୋଡ଼ି ହୁଅନ୍ତୁ, ଏଇ ଫାର୍ମ କରିକି ସେ ବେନିଫିଟେଡ଼ ହୁଅନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଲୋକମାନେ ଆଜି ମେଡ଼ିସିନ ଖାଉଛନ୍ତି, ଏ କରୁଛନ୍ତି। ମୋର ଲକ୍ଷ୍ୟ ହେଉଛି ଆପଣଙ୍କ ଦ୍ୱାରା ଏ କାର୍ଯ୍ୟ ଆହୁରି ଟିକେ ବଢ଼ୁ। ତ ଆପଣମାନେ ସେମାନଙ୍କୁ ସାହାଯ୍ୟ କେତେ କରିପାରିବେ?
ମୁଁ ମୋ କାପାସିଟି ଅନୁସାରେ ମୁଁ ତାଙ୍କୁ ସାହାଯ୍ୟ କରିପାରିବି ଯେତେ ଦୂର ସମ୍ଭବ।
ଅର୍ଥାତ୍ ଆପଣ କିଛି ଯେଉଁ ଚିକ୍ ଛୁଆ ଆପଣ ଅନ୍ୟମାନଙ୍କୁ ଦେଇକି ଗୋଟେ ନୂଆ ଫାର୍ମ କରିବା ପାଇଁ ଆପଣ ପ୍ରବର୍ତ୍ତେଇବେ।
ଦେଇପାରିବି, ପ୍ରବର୍ତ୍ତେଇବି।
ଠିକ୍ ଅଛି।
ତାର ଫର୍ଦର କେୟାର
କେମିତି ନିଆଯିବ ସେଟା କହିବେ।
ସେଟା ବି କହିଦେବି।
ଧନ୍ୟବାଦ। ଆମେ ଏବେ ଯିବା ତାଙ୍କର ସେ ଯେଉଁ ଚିକ୍ସ କେମିତି ତିଆରି ହେଉଛି, କୁକୁଡ଼ା କେମିତି ତିଆରି ହେଉଛି, ସେ ଫାର୍ମଟା ଆମେ ଦେଖିବା। କୁକୁଡ଼ାକୁ ପାଖରୁ ଟିକେ ଦେଖିବା କ'ଣ ଏହା ବିଷୟରେ ବିଶେଷତ୍ୱ କ'ଣ ଅଛି। ଏଇଟା ଏତିକି ବଡ଼ ଏହାର ମୁକୁଟ, ଏଇଟା କୁହନ୍ତି ମୁକୁଟ ବି କଳା।
ମୁକୁଟ ବି କଳା। ଗୋଡ଼ କଳା। ୟାର ଏଣ୍ଟାୟାର ବଡି କଳା।
ଆଚ୍ଛା, ଏହାର ଯୋଉ ରକ୍ତ ବି ବାହାରିବ ଯୋଉ ଆପଣଙ୍କର ମାଂସ Deep red.
ସେଗୁଡ଼ା deep red. Deep red.
ଆଜ୍ଞା, ହଁ, ଏଇଟା କଳା କୁକୁଡ଼ା ବି ଆମେ ଏମିତି ଦେଶୀ ଭାଷାରେ ବି କହୁଛନ୍ତି, କିନ୍ତୁ ଏଇଟା କଡ଼କନାଥ କୁକୁଡ଼ା।
କଡ଼କନାଥ କୁକୁଡ଼ା।
ଆଚ୍ଛା, ୟାର ଗୋଟେ ଏଇ କୁକୁଡ଼ାଟା କେତେ କେଜି ହେଇଯିବ ଏବଂ କେତେ ଦିନ ଭିତରେ ଆପଣଙ୍କୁ?
2-2.5 କେଜି ଭଳିଆ ହେଇଯିବ ଆପଣଙ୍କର 6 ମାସ ଭିତରେ।
ହଁ, ଟିକେ ଧରିବା ଟିକେ।
ଧନ୍ୟବାଦ।
ଏଇଗୁଡ଼ା କ'ଣ?
ଏଗୁଡ଼ା ଚାଙ୍କିରି ଅଣ୍ଡା।
ଚାଙ୍କିରି ଅଣ୍ଡା।
ଆଜ୍ଞା।
ଏଇ ସାଇଜ ଅଣ୍ଡା ଆସୁଛି ନାଇଁ?
ହଁ, ସେଇଟା ହେଉଛି ବଡ଼ କୁକୁଡ଼ାଙ୍କର। ତାଠୁ ଟିକେ ଯିଏ ଛୋଟ ଅଛନ୍ତି, ଏଇ ସାଇଜ ଅଣ୍ଡା ଆସୁଛି। ଜେନେରାଲି ଏଇ ସାଇଜ ଅଣ୍ଡା ଆସିବ।
ଜେନେରାଲି ଏଇ ସାଇଜ ଅଣ୍ଡା ଆସିବ। ଏଇ ଯେଉଁ ଅଣ୍ଡା ଏଇ ଅଣ୍ଡାକୁ ୟାକୁ ପୁଣି ଗୋଟେ ମେସିନ୍ ମାଧ୍ୟମରେ ତାକୁ ବସେଇଲେ ତା ଦେହରୁ ଅଣ୍ଡାରୁ ଛୁଆ ପୁଣି ବାହାରୁଛନ୍ତି। ଆମେ ଦେଖିବା ମାଧବ ଭାଇ ଛୁଆ କେମିତି ବାହାରୁଛି, ସେ ଆମକୁ ଦେଖେଇବେ। ଏବେ ଦେଖିବା ଭାଇଙ୍କର କୁକୁଡ଼ାଟି ଅଣ୍ଡାରୁ କେମିତି ଛୁଆ ହେଇଛି। ଏଇ ଯୋଉ ଅଣ୍ଡା ବସେଇଲେ ପୁଣି ତା ଦେହରେ ଛୁଆ ହେଲା, କେତେ ସମୟ ଲାଗିଲା? କେତେ ସେ ମେସିନରେ କେତେ ସମୟ ବସିବ, ଏଇ ମେସିନରେ କେତେ?
ନା, ସବୁ ଗୋଟିଏ ମେସିନ୍। ଯାହା ଥରେ ଗୋଟିଏ ମେସିନ୍ର ପୁସ୍ ହବ, ତାପରେ ସେ ଆଉଟ୍ ହେବ।
ଥରେ ଗୋଟେ ମେସିନରେ ବସିଲା ପରେ 20-21 ଦିନ ଲାଗୁଛି, ତାପରେ ଛୁଆଟି ହେଇକି ବାହାରୁଛି। ଏଇ ସାଇଜର ଛୁଆ ହେଇଗଲେ।
ଏ ଗୋଡ଼ ଦୁଇଟାକୁ ଧରି ନିଅନ୍ତୁ, ସେ ଠିକ୍ ହେବ।
ହଁ। ନା, ରଖ। ଏବେ ଆମେ ଦେଖିବା ଏଇ ଫାର୍ମ କଲା ପରେ ଏଇ ଫାର୍ମରେ ଟୋଟାଲ କେତେ ପଇସା ଆମେ ଇନଭେଷ୍ଟ କଲେ ଜଣେ ଏ ଫାର୍ମ କରିପାରିବ, ପୁଣି ଏ ଫାର୍ମଟା କରିସାରିଲା ପରେ ତାର ଲାଭ ବି କେତେ ହେବ, ଏ ବାବଦରେ ମାଧବ ଭାଇଙ୍କ ଠାରୁ ଶୁଣିବା। ମାଧବ ଭାଇ, ଟିକେ କହିଲେ ଟିକେ।
ପ୍ରଥମେ ରହିଲା ଚିକ୍ସ, ଚିଆଁ। ଚିଆଁ 100 ପିସ୍ରୁ ଆରମ୍ଭ କଲେ,
ମାନେ ଯଦି 100ର ଜଣେ ପ୍ରୋଜେକ୍ଟ ନିଏ,
80 ଟଙ୍କା ଲେଖାଏଁ
ଚିଆଁ ପଡ଼ିବ।
ଚିଆଁ ପିସ୍ ପଡ଼ିବ। 100 ପିସ୍ କି 8,000।
8,000 ଟଙ୍କାରେ ଚିଆଁ କିଣିଲା।
ଚିଆଁ କିଣିଲା। ତାପରେ ତାର ଫିଡ୍ କଷ୍ଟ। ଫିଡ୍ କଷ୍ଟ ମାସକୁ ଏଭରେଜ 6 ମାସ ଭିତରେ ଏଭରେଜ ମାସକୁ 2 ବସ୍ତା ଦାନା ଖାଇବେ। 2 ବସ୍ତା ହେଲେ 17 17 3400 ଟଙ୍କା ଭଳିଆ ଖର୍ଚ୍ଚ ହେବ ଦାନାରେ। ତାପରେ ଆପଣଙ୍କର ରହିଲା ପ୍ରତି ମାସ 3400 ଟଙ୍କା ଖର୍ଚ୍ଚ ହେଲେ 6 ମାସର ହିସାବ କରିବେ। ଆଉ ଦ୍ୱିତୀୟ କଥା ହେଲା 1000 ଟଙ୍କା ରହିଲା ତାର ମେଡ଼ିସିନ ଖର୍ଚ୍ଚ। ତୃତୀୟ, 6 ମାସ ପରେ ଆପଣଙ୍କର ପାଖାପାଖି 2 କେଜି ଓଜନର ଆସିଯିବେ।
ମାନେ କୁକୁଡ଼ାଟା ବିକିଲା ଭଳିଆ ଅବସ୍ଥାକୁ ପଳେଇ ଆସିବ।
ବାର୍ଡ। ପଳେଇ ଆସିବେ। ମୁଁ କେଜି 800 ଲେଖାଏଁ ବିକୁଛି। 2 କେଜି ହେଲେ 1600।
ଆଜ୍ଞା, ଗୋଟେ କୁକୁଡ଼ା 1600 ଟଙ୍କାରେ ବିକ୍ରି ହବ।
ବିକ୍ରି ହବ।
ଠିକ ଅଛି।
ସେଇ ହିସାବରେ 100 କୁକୁଡ଼ାର ହିସାବ କରିବେ।
ହିସାବ କରିଦେବା। ହଁ, 1,60,000 ଟଙ୍କା ହଉଛି।
ବାସ୍।
ବିକ୍ରି କରିହବ।
ଆମେ ହାର୍ଡଲି କେତେ ହେଉଛି ତାର ଫିଡ଼ିଂ କଷ୍ଟ?
ଫିଡ଼ିଂ କଷ୍ଟ 40,000।
40ରୁ 50,000 ଟଙ୍କା ରଖନ୍ତୁ।
6 ମାସ ଭିତରେ।
6 ମାସ ଭିତରେ 50,000 ଟଙ୍କା ଫିଡ଼ିଂ କଷ୍ଟ ଗଲା। ଆପଣଙ୍କର ଚିକ୍ସ ରହିଲା 8,000, 58,000 ପ୍ଲସ୍ ମେଡ଼ିସିନ 1000, ଟୋଟାଲ 60,000 ଖର୍ଚ୍ଚ ରଖନ୍ତୁ। ସେଡ୍ ଅଲଗା ଆପଣଙ୍କର। ଆଉ
ସେଥିରେ ଲକ୍ଷେ ଟଙ୍କା, 6 ମାସ ପରେ ଲକ୍ଷେ ଟଙ୍କା ବାହାରିବ।
60,000 ଯଦି ଖର୍ଚ୍ଚ ଯାଏ, ଆଉ ଲକ୍ଷେ ଟଙ୍କା ସିଧା ସଳଖ ବଞ୍ଚିବ।
ଆଚ୍ଛା, ତାପରେ ପୁଣି ଯଦି ଆପଣ ରଖିବାକୁ ଚାହିଁବେ, ତାହେଲେ କ'ଣ କରିବେ?
6 ମାସ ପରେ ଯଦି ଆପଣ ତାକୁ ଅଣ୍ଡା ପାଇଁ ରଖିବାକୁ ଚାହିଁବେ, ତା ଦେହରୁ ମିନିମମ୍ 40% ଆପଣଙ୍କର ମେଲ୍ ଯିବେ। 100ଟାରୁ 40ଟା ମେଲ୍ ଯିବେ। 100ରେ 10ରୁ 15ଟା ମେଲ୍ ରଖିବାକୁ ପଡ଼ିବ। 20ଟା ରଖିଲେ ବି ଚଳିବ। ଆଉ ରହିଲା 20 ମେଲ୍। ସେ 20 ମେଲ୍କୁ ଆପଣ ବିକିପାରିବେ। 20 ମେଲ୍ର 1600 ଲେଖାଏଁ
ସେ ବିକ୍ରି ହେବ 32,000 ଟଙ୍କା।
32,000। ହଁ, ସେଥିରୁ 32,000 ପାଇଲେ।
ପ୍ଲସ୍ ଡେଲି ଆଉ ଯେଉଁ ରହିଲେ ଆପଣଙ୍କର 60ଟା ଫିମେଲ୍ ବାର୍ଡ଼ ରହିଲେ, ମିନିମମ୍ 30 ଅଣ୍ଡା ଡେଲି ପାଇବେ।
30 ଅଣ୍ଡାର ଦାମ କେତେ ହେବ?
ପ୍ରତି ଅଣ୍ଡା ମୁଁ 30 ଟଙ୍କା ଲେଖାଏଁ ବିକୁଛି ଏଠି ହେଚିଂ ପାଇଁ। 30 ଟଙ୍କା ଲେଖାଏଁ ହେଲେ ଆପଣଙ୍କର 30 ତିରି 900 ଟଙ୍କା ପର ଡେ ପାଇବେ।
30 ପର ଡେ 900 ଟଙ୍କା ପାଇବେ। ତାହେଲେ ମାସକୁ 27,000 ଟଙ୍କା ଅଣ୍ଡା ବାବଦରେ ଆପଣ ଇନକମ୍ କରିପାରିବେ। ତ ଆକୁ ଆମେ କେତେ ଦିନ ପର୍ଯ୍ୟନ୍ତ ଇଏ ଅଣ୍ଡା ଦେଇପାରିବେ?
ଅଣ୍ଡାଙ୍କର କାପାସିଟି ହେଉଛି 2 ବର୍ଷ।
2 ବର୍ଷ?
ଆଜ୍ଞା।
କଣ୍ଟିନ୍ୟୁ ଦେଇ ଚାଲିବେ 2 ବର୍ଷ?
କଣ୍ଟିନ୍ୟୁ 2 ବର୍ଷ। 2 ବର୍ଷ ପରେ ସେଟା ତାଙ୍କର ଏଜିଂ ପାୱାର କମିଯିବ।
କମିଯିବ ଆଉ।
ହଁ, ଟିକେ କମ୍ ଅଣ୍ଡା ଦେବେ।
କମ୍ ଅଣ୍ଡା ଦେବେ ଆଉ।
ସେତେବେଳେ ବି ଆପଣ ଟୋଟାଲ ଡିସ୍ପୋଜ କରିପାରନ୍ତି।
କରିପାରନ୍ତି, ଆଚ୍ଛା। ତ ସେତେବେଳେ ଡିସ୍ପୋଜ ବି ଆପଣ ଚିକେନ ରେଟ୍ରେ ବି ତାକୁ ବିକ୍ରି କରି
ବିକ୍ରି କରିଦେଇ ପାରିବେ।
ତ ଏଥିରୁ ମୋଟାମୋଟି ଭାବେ ଆମେ ଏହା ଜାଣିଲେ, ତାହେଲେ ଆମକୁ ମାସକୁ 27,000 ଟଙ୍କା ଯଦି 30ଟା କୁକୁଡ଼ାରୁ ବାହାରୁଛି, ତାହେଲେ 60ଟା କୁକୁଡ଼ାରୁ ମିନିମମ୍ ଆପଣ 50,000 ଟଙ୍କା ମାସକୁ ସେଠରୁ ବାହାରିଲା। ଇଏ ଯେଉଁ ଖର୍ଚ୍ଚ ଆପଣଙ୍କର ପ୍ରଥମ ଦିନମାନଙ୍କରେ ହେଇଥିଲା, ବିକ୍ରି କଲା ପରେ ମେଲ୍ କୁକୁଡ଼ା ଇଏ ରହିଥିଲା ଆଉ ଲକ୍ଷେ ଟଙ୍କା। ସେଟା ଆପଣଙ୍କର ମୂଳଧନ ବି ଯଦି ଆପଣ କରିଦେଇ ପାରନ୍ତି ତାକୁ ଲକ୍ଷେକୁ, ତାହେଲେ ମନ୍ଥଲି ଆପଣ 50,000 ଟଙ୍କା 2 ବର୍ଷ ପର୍ଯ୍ୟନ୍ତ ପାଇବେ। ତ ଏଇଟା ନିଶ୍ଚିତ ଭାବରେ ଏକ ଲାଭଜନକ। ୟାର ଆଉ ଗୋଟେ ଇଫେକ୍ଟ ହେଉଛି, ଏହା ଏକ ସୋସିଆଲ ସର୍ଭିସ। ଯେଉଁ ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ଯେଉଁ ଯେଉଁମାନଙ୍କର ହାଇପର ଟେନସନ୍ ଏବଂ ଯେଉଁ ଯେଉଁମାନଙ୍କର ଲେଡ଼ିସ୍ ମାନଙ୍କର ଲେଡ଼ିସ୍ ଜନିତ ଯାହା ଯାହା ରୋଗ ସବୁ ହୋଇ ସେଗୁଡ଼ା ପାଇଁ ଏହା ଏକ ରାମବାଣ ସଦୃଶ କାମ କରିବ। ସେ ବାବଦରେ ଟୋଟାଲ କ'ଣ କ'ଣ ଡିଟେଲ୍ସ ରହୁଛି, ମୁଁ ୟା ପର ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ବର୍ତ୍ତମାନ ପାଇଁ ଆମେ ଭାଇଙ୍କ ଠାରୁ ବିଦାୟ ନେବା। ମାଧବ ଭାଇ, ନମସ୍କାର। ମୁଁ ଆପଣଙ୍କୁ ପାଇକି ବହୁତ ଖୁସି ଏବଂ ଆପଣଙ୍କର ଏଇ ଚେଷ୍ଟା ଏଇ ଯୁବ ସମାଜକୁ ନିଶ୍ଚିତ ଭାବରେ ଆଶା ଦେଖେଇବ ଯେ ସମସ୍ତେ ଯେଉଁ ଲକଡାଉନ ସମୟରେ କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପଇସା ନାହିଁ, ମାତ୍ର ଭାଇ କହିଲେ 8,000 ଟଙ୍କା ଖର୍ଚ୍ଚ କଲା ପରେ ଆପଣ 100 କୁକୁଡ଼ାରୁ ଆରମ୍ଭ କରିପାରିବେ ଏବଂ 6 ମାସ ଭିତରେ ଗୋଟେ କୁକୁଡ଼ା ପିଛା 6-7 ହଜାର ଖର୍ଚ୍ଚ ହେଉଛି। ତ ଆପଣଙ୍କର ସେଇ ହିସାବରେ ପଇସା ଇନଭେଷ୍ଟମେଣ୍ଟ ଯେତିକି ହେବ, ତାର ରେଜଲ୍ଟ ବି ଆପଣ ପାଇପାରିବେ। ଆପଣମାନେ ଯେଉଁ ବାହାରେ ଯାଇକି ପ୍ରବାସୀ ଓଡ଼ିଆ ଭାବରେ ରହୁଛନ୍ତି, ନିଜ ଘରେ, ନିଜ ଗାଁରେ, ନିଜ ଦେଶରେ ରହନ୍ତୁ ଏବଂ ଏ ଦେଶ ପାଇଁ କାମ କରନ୍ତୁ, ସମାଜ ପାଇଁ କାମ କରନ୍ତୁ। ଏହା ହିଁ ଆମର ଲକ୍ଷ୍ୟ। ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କୁ ଦେଖାହେବା। ଏଇ ଭିଡ଼ିଓର ଏଇ ଚ୍ୟାନେଲକୁ ଆପଣ ବହୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏଇ କଡ଼କନାଥ କୁକୁଡ଼ା ସମସ୍ତଙ୍କ ପାଖରେ ପହଞ୍ଚୁ, ମୋର ଏହା ମୋର ନିବେଦନ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।